ନମସ୍କାର, ଜୟ ମା ସିଂହାସନୀ। ବୌଦ୍ଧ ଜିଲ୍ଲାର ଟିକରପଡ଼ା ଅନ୍ତର୍ଗତ ବରପଦର ଗ୍ରାମରେ ରହିଛନ୍ତି ମା ସିଂହାସନୀ। ସିଂହାସନୀ ଦେବୀ ହେଉଛନ୍ତି ହଜାରେ ବର୍ଷରୁ ଅଧିକ ପୁରୁଣା। ବୌଦ୍ଧ ଜିଲ୍ଲାରେ ଥିବା ଯେତେକ ପ୍ରାଚୀନ ଶକ୍ତିପୀଠ ଗୁଡ଼ିକ ମଧ୍ୟରେ ଇଏ ଅନ୍ୟତମ, କିନ୍ତୁ ଲୋକଲୋଚନର ଆଢ଼ୁଆଳରେ ରହିଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଏହି ସାମାଜିକ ଗଣମାଧ୍ୟମର ପ୍ରଭାବରେ ଲୋକଲୋଚନକୁ ଆସୁଛି। ତେଣୁ ଆପଣମାନେ ଆସନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଯେତେ ଜଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଦେବୀ ସିଂହାସନୀଙ୍କ ସମ୍ପର୍କରେ, ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର କରୁଣା ଲାଭ କରନ୍ତୁ ଆଉ ଆନନ୍ଦ ନିଅନ୍ତୁ। ପରିବାର ସହିତ ଥରେ ନିଶ୍ଚିତ ଆସନ୍ତୁ। ଆଜିକାଲି ରାସ୍ତାଘାଟର ସବୁ ସୁବିଧା ହେଇଯାଇଛି। ମା ବୌଦ୍ଧ ଜିଲ୍ଲାର ଯେତେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ସେ ମଧ୍ୟରୁ ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ମା ସିଂହାସନୀ। ତେଣୁ ମାଆଙ୍କର ପ୍ରତ୍ୟକ୍ଷକୁ ଅନୁଭବ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ। ଜୟ ମା ସିଂହାସନୀ। କହିଦେଲି ଯେ ହଁ ଦିଅ ଆଉଥରେ। ମା ସିଂହାସନୀଙ୍କର ମନ୍ଦିରରେ ପହଞ୍ଚିବା ପାଇଁ ହେଲେ ଆପଣ ବୌଦ୍ଧ ଜିଲ୍ଲାର ବସଷ୍ଟାଣ୍ଡ ପାଖରେ ପହଞ୍ଚିବେ ବା ସହରରେ ପହଞ୍ଚିବେ। ସେଇଠାରୁ ବୁଟୁପାଲି ବଘିଆପଡ଼ା ରୋଡ଼ରେ ଆପଣ ବିରିଗଡ଼ ଜାମଖୋଲ ଆସିକି ପହଞ୍ଚିବେ। ଆଉ ଜାମଖୋଲ ସେଇ ରୋଡ଼ରେ ପୁଣି ଆସି ବୁରବୁରା ପହଞ୍ଚିବେ। ବୁରବୁରା ଠାରୁ ସିଧା ଆସି ବରପଦର ଠାରେ ପହଞ୍ଚିବେ। ଏଇ ବରପଦର ଠାରେ ରହିଛି ମା ସିଂହାସନୀଙ୍କର ପୀଠ। ଏଠି ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଏଇଟା ଆମ ବୌଦ୍ଧରୁ, ବୌଦ୍ଧ ଟାଉନରୁ ଅଛି 30-35 କିଲୋମିଟର ଡିଷ୍ଟାନ୍ସ ହେବ। ବୌଦ୍ଧ ଟାଉନରୁ ଲେଫ୍ଟ ସାଇଡ଼୍ ଯିଏ ବି ଆସିବେ, ଏଇ ଜାଗାକୁ ଆସିପାରିବେ। ଆପଣଙ୍କର ବୌଦ୍ଧରୁ ବସ୍ ବି ଆସୁଛି କିମ୍ବା କୌଣସି ଅଟୋ ଫଟୋ ଟ୍ୟାକ୍ସି ମାଧ୍ୟମରେ ବି ଆପଣ ଆସିପାରିବେ। ନିଜସ୍ୱ ଫୋର୍ ହ୍ୱିଲର୍ ବି ଯଦି ନେଇକି ଆସନ୍ତୁ, ବାଇକ୍ରେ ଆସନ୍ତୁ, ଯେଉଁଥିରେ ବି ଆସିବେ, ସବୁଥିପାଇଁ ରାସ୍ତାଘାଟର ଭଲ ସୁବିଧା ବି ଅଛି। ବୌଦ୍ଧରୁ ଆପଣଙ୍କୁ ପଡ଼ିବ 35 କିଲୋମିଟର, 30ରୁ 35 କିଲୋମିଟର ଭିତରେ ପଡ଼ିବ। ଦେଖିପାରୁଥିବେ ମା ସିଂହାସିନୀଙ୍କ ପୀଠ। ଆଉ ଲୋକ ବି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି। ମୁଖ୍ୟ ଜିନିଷ ହେଉଛି ଏଠି ଦଶହରାରେ ବହୁତ ବହୁତ ଏରିଆରୁ ଲୋକ ଆସନ୍ତି, ମାନେ ବହୁ ହଜାର ହଜାର ଭକ୍ତ ଆସନ୍ତି ଏଇ ଜାଗାକୁ। ମାନେ ଏଠି
ଚାଲୁ ଚାଲୁ ଦେବା ଟିକେ।
ଗାଡ଼ି ପାର୍କିଂର ବି ସୁବିଧା ନଥାଏ। ପିସା ବି ଆସିଥିଲେ।
ଜୟ ଜଗନ୍ନାଥ।
ଜୟ ମା ସିଂହାସିନୀ।
ଜୟ ମା।
ଜୟ ମା ସିଂହାସିନୀ। ଏହା ସବୁ ଆସିଥିଲେ ସବୁ ଭକ୍ତମାନେ। ବର୍ତ୍ତମାନକୁ ଆମର ପୂଜା ସରିଲା।
ପୂଜା ସରିଲା।
ଆମେ ବର୍ତ୍ତମାନ ବାହାରିଲୁ।
ବିଦାୟ ନେବୁ।
ମାଙ୍କ ପାଖରୁ ବିଦାୟ ନେଉଛୁ ଘରକୁ। ଘରେ ଗଲେ ଯାହା ଭଲ ମନ୍ଦ ଆଉ ନାଇଁ।
ହବ।